ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର 4 ନମ୍ବର ଜୋନ୍ର ଜିଲ୍ଲାପରିଷଦ ପ୍ରାର୍ଥିନୀ ରଶ୍ମିତା ମହାପାତ୍ର ଓରଫ ରୁନା ଅପା ଆରମ୍ଭ କରିଛନ୍ତି ନିର୍ବାଚନ ପ୍ରଚାର। ଖଇରା ପଞ୍ଚାୟତ ସ୍ଥିତ ବଣପାରିଆ ଗ୍ରାମରେ ଥିବା ଶ୍ୟାମରାଇ ଜୀଉଙ୍କ ନିକଟରେ ପୂଜାର୍ଚ୍ଚନା କରି ନିର୍ବାଚନ ପ୍ରଚାର କାର୍ଯ୍ୟକୁ ଆଗେଇ ନେବାରେ ସକ୍ଷମ ହୋଇଛନ୍ତି। ଶ୍ରୀମତୀ ମହାପାତ୍ର ଜଣେ ସଚ୍ଚୋଟ, ସରଳା, ନିରୀହା, ସମାଜସେବୀ, ପରୋପକାରୀ, ଆଧ୍ୟାତ୍ମିକବାଦୀ, ମିଶନ ଶକ୍ତି ଓ ମହିଳା ମଣ୍ଡଳ ସଭାପତି ଭାବରେ ଅଞ୍ଚଳରେ ସୁନାମ ଅଛି। ସମାଜସେବାକୁ ମାଧବର ସେବା ମନେକରି ଅସହାୟମାନଙ୍କୁ ସେବା ପ୍ରଦାନରେ ବହୁ ସୁନାମ ଅର୍ଜନ କରିଛନ୍ତି। ମେଡିକାଲଠାରୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ଲୋକମାନଙ୍କ ଅସୁବିଧା ବେଳେ ପାଖରେ ପହଞ୍ଚି ଯେଉଁ ସେବା ପ୍ରଦାନ କରନ୍ତି, ତାହା ଯୁଗ ଯୁଗ ପାଇଁ ଅମର ହୋଇ ରହିବ। ଶ୍ରୀମତୀ ମହାପାତ୍ରଙ୍କ ବ୍ୟବହାର, ସେବା ଓ ଉତ୍ତମ ଚିନ୍ତାଧାରାରେ ମୁଖ୍ୟମନ୍ତ୍ରୀ ମୁଗ୍ଧ ହୋଇ ଚଳିତ ପଞ୍ଚାୟତ ନିର୍ବାଚନରେ ବିଜେଡି ଦଳ ତରଫରୁ ଜିଲ୍ଲାପରିଷଦ ପଦବୀ ପାଇଁ ମନୋନୀତ ହୋଇଥିବାରୁ ପବିତ୍ର ଶଙ୍ଖ ଚିହ୍ନ ଦେଇ ପ୍ରଚାରକୁ ଓହ୍ଲାଇଛନ୍ତି। ତାଙ୍କ ସହିତ ଖଇରା ପଞ୍ଚାୟତର ଅନ୍ୟାନ୍ୟ ପଦବୀ ପାଇଁ ନିର୍ବାଚନ ଲଢ଼ୁଥିବା ପ୍ରାର୍ଥୀ ଓ ପ୍ରାର୍ଥିନୀମାନେ ପୂଜାସ୍ଥଳରେ ଉପସ୍ଥିତ ଥିଲେ। ସମସ୍ତଙ୍କୁ ବିଧାୟକ ତଥା ମାନ୍ୟବର ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ପୂଜାସ୍ଥଳରେ ଉପସ୍ଥିତ ରହି ନିର୍ବାଚନରେ ଜୟଯୁକ୍ତ ନିମନ୍ତେ ମହାଦେବଙ୍କ ନିକଟରେ ପ୍ରାର୍ଥନା କରି ଆଶୀର୍ବାଦ ନେଇ ପ୍ରଚାର କ୍ଷେତ୍ରକୁ ପ୍ରେରଣ କରିଛନ୍ତି। ପୂଜାସ୍ଥଳରେ ଉପସ୍ଥିତ ରହି ନିର୍ବାଚନରେ ଜୟଯୁକ୍ତ ନିମନ୍ତେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରି ଆଶୀର୍ବାଦ ଦେଇ ପ୍ରଚାର କ୍ଷେତ୍ରକୁ ପ୍ରେରଣ କରିଛନ୍ତି।
ଫ୍ୟାନ ଆମେ ନବୀନଙ୍କ ଫ୍ୟାନ। ନବୀନଙ୍କ ସ୍ୱଚ୍ଛ ନୀତି, ନିର୍ମଳ ଶାସନ, ଓଡ଼ିଶାର ମାଟି ବାସେ ଚନ୍ଦନ ଚନ୍ଦନ। ନବୀନଙ୍କ ପରି କେହି ନେତାଟିଏ ନାହିଁ, ଓଡ଼ିଶାର ପ୍ରଗତିରେ ସାରଥିଟେ ସେଇ। ପୁଣି ଗାଁଠୁ ସହର ଅଟେ ତାଙ୍କ ପରିବାର, ଗାଁଠୁ ସହର ଅଟେ ତାଙ୍କ ପରିବାର, ସିଏ ପର ଭାରତରେ ନମ୍ବର ୱାନ୍।
कहते हैं, अगर किसी चीज को दिल से चाहो तो पूरी कायनात उसे तुमसे मिलाने की कोशिश में लग जाती है। आज आप सब ने मुझे मेरी चाहत से मिलाया। Thank you, thank you very much.
ଶଙ୍ଖ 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 ଶୁଭ ଶଙ୍ଖ ଶବଦ, ଶଙ୍ଖ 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 ନୂତନର ନିନାଦ, ଶୁଭ୍ର ଶଙ୍ଖ ଶ୍ଵେତ ଶଙ୍ଖ ଶଙ୍ଖ ଧ୍ୱନି ମଧୁର, ଶଙ୍ଖ ଶଙ୍ଖ ଶୁଭ ଶଙ୍ଖ ପ୍ରଗତିର ଆଧାର। ବାଜେ ଶଙ୍ଖ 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 ଶଙ୍ଖ, ବାଜେ ଶଙ୍ଖ ଶଙ୍ଖ ଶଙ୍ଖ।
ବାଲେଶ୍ୱର ଜିଲ୍ଲା ଖଇରାରୁ ଲୋଚନ ରାଉତଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।